ଜୀବନଯାତ୍ରାରେ ଆମ ପାଖରେ ଅନେକ ସୁଯୋଗ ଥାଏ। ସମୟ ସମୟରେ ଆମେ ସେସବୁକୁ ଦେଖା ଅନଦେଖା କରିଦିଅନ୍ତି, କିନ୍ତୁ ଯଦି ଆମେ ସେ ସୁଯୋଗର ମୂଲ୍ୟଟିକୁ ବୁଝନ୍ତି ବା ଆମ ଯାତ୍ରା ପଥରେ ଚାଲୁ ଚାଲୁ ଆମେ ଏଇଭଳି ଅନେକ ସୁଯୋଗକୁ ଯଦି ସାଉଁଟି ପକାନ୍ତି, ତେବେ ଆମ ଜୀବନ ବହୁତ ମୂଲ୍ୟବାନ ହେବାର ସମ୍ଭାବନା ଅଛି। ଏ କଥାକୁ ବୁଝିବା ପାଇଁ ଆଜିର କାହାଣୀରୁ ଶୁଣିବା କି ବାସ୍ତବରେ ସୁଯୋଗ ଖୋଜିବା ପାଇଁ ଆମକୁ ଦୂରକୁ ଯିବାକୁ ପଡ଼ିନପାରେ, ଆମ ପାଖରେ ବି ଥାଇପାରେ। ଥରେ ଆଫ୍ରିକାରେ ଜଣେ ଚାଷୀ ଥିଲେ। ସେ ଚାଷୀଙ୍କ ଘରକୁ ଜଣେ ଭଦ୍ର ବ୍ୟକ୍ତି ଆସିଥିଲେ। କଥାବାର୍ତ୍ତା ଆଳରେ ବୁଝିପାରିଲେ ସେ ଚାଷୀ ଜଣକ ବେଶ ଆରାମରେ ଯାହା ଚାଷବାସ କରନ୍ତି, ତାକୁ ସେ ସହରରେ ବିକ୍ରି କରିକିରି ବହୁତ ଭଲରେ ରହନ୍ତି। ପରିବାରରେ ସମସ୍ତେ ଖୁସିରେ ରହନ୍ତି, ସନ୍ତୁଷ୍ଟରେ ସେ ଚାଷୀ ଆଉ ତା ପରିବାର ଥାଆନ୍ତି। କିନ୍ତୁ ସେ ଭଦ୍ର ବ୍ୟକ୍ତି ଜଣକ କଥା ହଉ ହଉ କହି ପକେଇଲେ କି ଜାଣିଛ, ହୀରା ଭଳିଆ ରତ୍ନ ଯଦି ଆମ ଘରେ ଆସିଯାଏ, ଆମ ହାତ ମୁଠାକୁ ଆସିଯାଏ, ହୀରା ଆମ ଭାଗ୍ୟ ବଦଳାଇ ଦେଇପାରେ। ହୀରା, ମୋତି, ମାଣିକ, ରତ୍ନର କଥା ତ ଆମେ ଶୁଣିଛେ, କିନ୍ତୁ ହୀରା ଯଦି ଆମ ପାଖରେ ଗୋଟେ ଆଙ୍ଗୁଠି ଆକାରର ଥାଏ, ତେବେ ଗୋଟେ ସହର କିଣିପାରିବ। ସେ ଏତେ ମୂଲ୍ୟବାନ। ଯଦି ହାତ ମୁଠା ଆକାରର ଗୋଟିଏ ହୀରା ଖଣ୍ଡ ମିଳେ, ଆଉ ସେଇ ହୀରା ଖଣ୍ଡର ମୂଲ୍ୟରେ ଗୋଟେ ରାଜ୍ୟର, ଗୋଟେ ବିଶ୍ୱର ମାଲିକ ହେବା ତମକୁ ବଡ଼ ସହଜ ହେଇଯିବ। ଏମିତି ହୀରାର ବହୁତ ମହିମା ଗାୟନ କଲେ। ଚାଷୀ ଜଣକ ଦିନଯାକ ଖଟିଲା ପରେ ସନ୍ଧ୍ୟାବେଳେ ହୀରାର କଥା ଶୁଣି ଶୁଣି ସେ ହୀରାର ସ୍ୱପ୍ନ ଦେଖିବାରେ ଲାଗିଲା। ହୀରା କଥା ଭାବି ଭାବି ରାତିରେ ଆଉ ତାକୁ ନିଦ ନାହିଁ। ସକାଳୁ ଉଠିଲା ପରେ ଆଉ କାମ କରିବାକୁ ଗଲାନି। ସେ ବନ୍ଦୋବସ୍ତ କରିବାକୁ ଲାଗିଲା କି କେମିତି ଏଇସବୁ କାମ ଦାମ ଯାହା କରୁଛି, ଏ ଚାଷ ଜମି ଏସବୁ କାହାକୁ ବିକି ଦିଅନ୍ତା। ସିଏ ତାଙ୍କ ସ୍ତ୍ରୀ ଛୁଆ ପିଲାକୁ କେଉଁଠି ରଖିବାର ବ୍ୟବସ୍ଥା କରିକିରି ଜମି ବିକିଦେଲା, ଇଏ ଘରଟିକୁ ବି ବିକିଦେଲା, ଆଉ ହୀରା ଖୋଜିବାରେ ପଳେଇଲା। ହୀରା ଖୋଜି ଖୋଜି ସାରା ଆଫ୍ରିକା ବୁଲିଗଲା, ସାରା ୟୁରୋପ ବୁଲିଗଲା, କେଉଁଠି ବି ହୀରା ନାହିଁ। ଏମିତି ଖୋଜି ଖୋଜି ତା ଯାତ୍ରାକୁ କାୟମ ରଖିଥାଏ। ଦିନେ ବାର୍ସେଲୋନା ନଦୀରେ ଡେଇଁ ପଡ଼ିକି ଆତ୍ମହତ୍ୟା କଲା। କ'ଣ ପାଇଁ? ଯେ ଜଣେ ସନ୍ତୁଷ୍ଟ ଲୋକ ଥିଲା, ସୁଖୀ ଥିଲା, ଚାଷୀ ହେଇ ଖଟିକିରି ଚାଷ କରିକିରି ବଡ଼ ନିଶ୍ଚିନ୍ତରେ ଥିଲା, ହୀରାର କଥା ଶୁଣି, ହୀରାକୁ ସ୍ୱପ୍ନ ଦେଖି ଆଜି ହୀରା ନ ପାଇଲାରୁ ଅନୁଭବ କଲା ମୃଗତୃଷ୍ଣା ଭଳି ଆଜି ସେ ଭଟକି ଯାଇଛି, ଆଉ ଫେରିବାର ଉପାୟ ନାହିଁ, ଜୀବନକୁ ସାରିଦେଲା। ଆଉ ଜଣେ ଭଦ୍ର ବ୍ୟକ୍ତି ସେ ଘରଟି କିଣିଥିଲେ। କିଛି ଦିନ ପରେ ସେଇ ଯେଉଁ ଜ୍ଞାନୀ ଭଦ୍ର ବ୍ୟକ୍ତି ଯିଏ ସେ ଚାଷୀ ଘରକୁ ଆସିଥିଲେ, ସେ ସେ ଘରକୁ ଆସିଲେ। ସେ ବ୍ୟକ୍ତି ଜଣକ ଦେଖିଲେ କି ଆଙ୍କର ଡ୍ରଇଂ ରୁମ୍ରେ କବୋର୍ଡ଼ ଉପରେ କିଛି ଗୋଟେ ରହିଛି ଯେଉଁଟା ଚକଚକ କରୁଛି। ଆଉ ତାକୁ ଦେଖିକିରି ପଚାରିଲେ, କ'ଣ ସେ ହାଫିଜ, ସେ ଚାଷୀର ନାଁ ଥିଲା, ସେ କ'ଣ ଫେରି ଆସିଲାଣି କି? ଭଦ୍ର ବ୍ୟକ୍ତି କହିଲେ, ନାଇଁ ତ, କାହିଁ ଆପଣ ସେମିତି ଭାବୁଛନ୍ତି? ନା, ଏଇ ଯେଉଁ ଥୁଆ ହେଇଛି ଏଇ ଖଣ୍ଡଟି କୁଆଡ଼ୁ ଆସିଲା? ମୁଁ ଭାବିଲି ହାଫିଜ ବୋଧେ ହୀରା ପାଇକି ଫେରି ଆସିଛି, ଏଇଟା ତ ହୀରା ଖଣ୍ଡଟେ। ସେ ଭଦ୍ର ବ୍ୟକ୍ତି ଯିଏ ସେ ଘରଟିକୁ କିଣିଥିଲେ, ସେ କହିଲେ, ନାଇଁ ମ ଆଜ୍ଞା, ଇଏ ହୀରା କାହିଁକି ହେବ? ଏଇ ଯେଉଁ ଆମେ ଯେଉଁ ଘରେ ଅଛେ, ଆମ ବଗିଚାରେ ଗୋଟେ ନଦୀଟେ, ଗୋଟେ ଝରଣାଟେ ଯାଉଛି ନା, ସେଇଠି ମୁଁ ସକାଳୁ ସକାଳୁ ଦିନେ ଦେଖିଲି କି ସୂର୍ଯ୍ୟ କିରଣ ପଡ଼ିକିରି ଇନ୍ଦ୍ରଧନୁ ଭଳିଆ ହେଇଯାଉଛି। ତେଣୁ ସେଇ କାଚ ଖଣ୍ଡଟାକୁ ମୁଁ ନେଇ ଆସିଛି, ଏଇଟା ତ ଆମ ପଛଆଡ଼େ ଅଛି। ସେ ସେଠୁ କହିଲେ, ସତ? ଦେଖିଲେ, କହିଲେ ମୁଁ ଚିହ୍ନିପାରେ ହୀରା କ'ଣ, ଏଇଟା ତ ହୀରାଟେ। ସେ ବିଶ୍ୱାସ କଲେନି ସେଇ ଯାହାଙ୍କ ଘର। ଉଭୟ ଯାଇକି ଆହୁରି ଗୋଟେ ଦୁଇଟା ଖଣ୍ଡ ଆଣିଲେ। ଯେହେତୁ ସେ ଘର ମାଲିକ ବିଶ୍ୱାସ କରୁନଥିଲେ, ତାକୁ ପରୀକ୍ଷା କରିବାକୁ ପଠାଗଲା ଆଉ ତାହା ସତ ବାହାରିଲା କି ସେଇଟା ହୀରା। ଆଉ ସେଇ ଘର ଭିତରେ ଅର୍ଥାତ୍ ବଗିଚା ଭିତରେ ଏକର ଏକର ଧରି ଜାଗା ରହିଛି ଯେଉଁଠି ହୀରା ଖଣ୍ଡ ବିଛେଇ ହେଇକି ପଡ଼ିଛି। ତେଣୁ ହୀରାକୁ ଖୋଜିବାରେ, ହୀରା ମାଲିକ ହେବାର ଯେଉଁ ସ୍ୱପ୍ନ ଦେଖିକିରି ଯିଏ ଏ ଘରୁ ବାହାରିଗଲା, ଘରକୁ ବିକିଦେଲା, ଦେଖନ୍ତୁ ହୀରା ଖୋଜିବାକୁ ଗଲା ଯେଉଁଠିକି ହୀରା ତା ଘର ବଗିଚା ଭିତରେ କୁଦେଇ ହେଇଛି। ତେଣୁ ବାସ୍ତବରେ ହୀରା ଖଣ୍ଡକୁ ଖୋଜିବା ପାଇଁ ଦୂରକୁ ଯିବା କ'ଣ ଦରକାର? ଯାହା ହଉ, ଦୂରକୁ ଯିବା ଯୋଗୁଁ ପାଖରେ ଥିବା ଘର ବଗିଚା ଭିତରେ ଥିବା ହୀରାରେ ବିଛେଇ ହେଇଥିବା ଯେଉଁ ବିସ୍ତୀର୍ଣ୍ଣ ଚାଦର ପ୍ରାୟ ଭୂମି, ତାହା ତ ଆଖିରୁ ବଞ୍ଚିତ ହେଇଗଲା ନା। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଯାହା ବି ଜୀବନରେ ଖୋଜୁଛେ, ସେ ସହଜରେ ଆମକୁ କୌଣସି ବି ବାହାନାରେ ମିଳିଯାଇଥାଏ। ତେଣୁ ଆମକୁ ସଚେତନତାର ଆବଶ୍ୟକତା ଅଛି। ଓମ୍ ଶାନ୍ତି।